ନମସ୍କାର ଦର୍ଶକ ବନ୍ଧୁ, ଏସଏ ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରଞ୍ଜନ। ତ ମୋ ସହିତ ସାଥୀ ଅମୂଲ୍ୟ ଦାସ और କ୍ୟାମେରାମ୍ୟାନ ବିଶ୍ୱଜିତ ଦାସ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ନଜାରା।
ଏ ହଉଛି ଅଦ୍ଭୁତ ନଜାରା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ହାଲୁଆ ପ୍ରସାଦ ଧରିକି ବର୍ତ୍ତମାନ ପେଣ୍ଡାଲ ସ୍ଥଳକୁ ଯାଉଛନ୍ତି।
ଦେଖନ୍ତୁ, ଆମର କେମିତି ଲମ୍ବା ଲାଇନ ହେଇଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖେଇବେ ଯେମିତି ଦରବାର ସାହେବକୁ 600 ବର୍ଷ ପୂର୍ବେ ଯେମିତି କବୀର ସାହେବ ଯୋଉ ଦିବ୍ୟ ଧର୍ମ ଯଜ୍ଞ ଦିବସ ଉପଲକ୍ଷେ ଯେମିତି ମୋହନ ଭୋଜନ ଭଣ୍ଡାର ଦେଇଥିଲେ ସାଧୁ ସନ୍ଥ ମାନଙ୍କୁ, 18 ଲକ୍ଷ ସାଧୁ ସନ୍ଥ ମାନଙ୍କୁ, ତ ସେଇ ବର୍ତ୍ତମାନ ପୁଣି ଥରେ ସନ୍ଥ ରାମପାଲଜୀ ମହାରାଜ ତାଙ୍କରି ଅବତାର, ସନ୍ଥ ରାମପାଲଜୀ ମହାରାଜ ତାଙ୍କରି ଅବତାର, ସିଏ ବି ଏଇ ମୋହନ ଭୋଜନ ଭଣ୍ଡାର ବର୍ତ୍ତମାନ ଦେଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏଠି ମୁଁ ଆଉ ଗୋଟେ କଥା ଆଡ କରିବାକୁ ଚାହିଁବି। ସେ ଯୋଉ କହିଲେ ମୋହର ଆଉ ଦୋହର, ତ ସେ ମୋହର ହଉଛି କଣ ନା ସୁନା ମୋହର ସେତେବେଳେ ଦିଆଯାଉଥିଲା ଏବଂ ଦୋହର ହଉଛି କଣ ନା ଏକ ମୋଟା କମ୍ବଳ, ଯୋଉଟା କି ଆଜିକାଲିରେ 20-30 ହଜାର ଟଙ୍କା ପଡିବ, ଯୋଉଟା କି ପୁରା ଦାମୀ ବ୍ରାଣ୍ଡର। ତ ସେଇ ପରିକା ତାକୁ କୁହାଯାଉଥିଲା ଦୋହର। ତ ସବୁ ସାଧୁ ସନ୍ଥକୁ ମୋହର ଏବଂ ଦୋହର ଦିଆଯାଉଥିଲା ଏବଂ ବହୁତ ସାଧୁ ସନ୍ଥ ବି ଯୋଉମାନେ ଥିଲେ, ଯୋଉମାନେ ବି ଯେତେ ଥର ଖାଇବାକୁ ଦିଆଯାଉଥିଲା, ଯେତେ ଥର ଭଣ୍ଡାର କରୁଥିଲେ, ସେତେ ଥର ତାଙ୍କୁ ମୋହର ଆଉ ଦୋହର ମିଳୁଥିଲା।
ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି କେଉଁ ଜାଗାରେ ଆସି ପହଞ୍ଚି ଯାଇଛେ? ପୁରା ଧୂଆଁ ଧୂଆଁ ଦେଖାଯାଉଛି। କୋଉ ସ୍ୱର୍ଗରେ ପହଞ୍ଚିଗଲେ କି?
ଇଏ ସ୍ୱର୍ଗ ନୁହଁ ଆଜ୍ଞା, ଇଏ ହଉଛି ସତଲୋକ ଆଶ୍ରମ ଧାନାନା ଧାମ, ଯୋଉଠି 512ତମ ଦିବ୍ୟ ଧର୍ମ ଯଜ୍ଞ ଦିବସର ତୟାରୀ ଚାଲିଛି। ଆଜି ହଉଛି ତାର ପ୍ରଥମ ଦିବସ। ଆଜି ହଉଛି 3 ତାରିଖ।
ଏଠି ଯୋଉ
ଗଲା, ଆଜି ହଉଛି 4, 5, 6, ଏ 3 ଦିନ ଆମର ମନା ହଉଛି ଆଜ୍ଞା।
ଓ ତାହେଲେ ଆପଣ ଏ ଯୋଉ ଦିବ୍ୟ ଧର୍ମ ଦିବସ ଯୋଉ ଚାଲିଛି ସନ୍ଥ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ 3 ଦିନ ଧରି, ବର୍ତ୍ତମାନ 3 ଦିନ ଧରି ଇଏ ସମାଗମ ଚାଲିବ। ତ ଦର୍ଶକ ବନ୍ଧୁ, ଆମେ ପଚାରି ବୁଝିବା, କିଛି ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। ଆସନ୍ତୁ, ଆଗକୁ ଯିବା, କିଛି ଶ୍ରଦ୍ଧାଳୁଙ୍କ ଠାରୁ ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଏପଟେ ଆମର ଦେଖନ୍ତୁ, ଆମର ଭଉଣୀ ମାନଙ୍କର ଲାଇନ ଲାଗିଛି। ତ ଯୋଉ ସନ୍ଥ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ ଯୋଉ 3 ଦିବସୀୟ ଯୋଉ ଦିବ୍ୟ ଧର୍ମ ଯଜ୍ଞ ଦିବସ ଉପଲକ୍ଷେ ଏଠାରେ ମହାସମାଗମର ଆୟୋଜନ କରାଯାଇଛି। ତ କିଛି ଆମର ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନମସ୍କାର सर।
नमस्कार।
आप कहाँ से हैं?
हम भिंड डिस्ट्रिक्ट से आए हैं, एमपी।
तो यहाँ पर क्या हो रहा है? आप क्यों आए?
यहाँ पर भंडारा हो रहा है, धर्म यज्ञ हो रहा है। ये जो है धानाना धाम है, यहाँ पर हो रहा है।
कितना दिन ये चलेगा?
ये 3 दिन चलेगा।
3 दिन चलेगा?
हाँ।
क्या आपको यहाँ पर जो भोजन भंडारा कर रहे हैं, कितना अच्छा लगा? क्या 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 कुछ लग रहा है आपको?
बहुत अच्छा लग रहा है। यहाँ अच्छे लोग हैं सब और सभी लोग बढ़िया काम कर रहे हैं और बहुत अच्छा लग रहा है।
ठीक है, धन्यवाद।